Hello viewers, good morning. କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏହି ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଥମ୍ବନେଲ୍ ଦେଖିକି ତୁମେ ତ ଜାଣିସାରିବଣି ଆଜି ଆମେ ଏହି ଭିଡ଼ିଓରେ କ'ଣ ଆଲୋଚନା କରିବା। ହଁ, ଆଜି ଆମେ ଆଉ ଗୋଟିଏ ମାନସାଙ୍କର ସମାଧାନ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଫଳରେ ଯାହା ବି ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ପ୍ରଶ୍ନଟିର ସମାଧାନ କରିବାକୁ ଅଛି। ତା ପାଇଁ ତେବେ ଆମେ ପ୍ରଥମେ ପ୍ରଶ୍ନଟିକୁ ପଢ଼ି ନେବା। କ'ଣ ପ୍ରଶ୍ନରେ ଅଛି ଏବଂ ସମାଧାନ କ'ଣ କରିବାକୁ ଅଛି, ତାହା ପ୍ରଥମେ ଜାଣିନେବା ଏବଂ ତାପରେ ସମାଧାନ କରିବା। ତାହେଲେ କ'ଣ ଅଛି ପ୍ରଶ୍ନରେ ନା, ବର୍ତ୍ତମାନ ରାମୁର ବୟସ 9 ବର୍ଷ ଓ ତାର ମାମୁଙ୍କର ବୟସ 35 ବର୍ଷ ହେଲା। ତାହେଲେ କ'ଣ ଆମେ ଜାଣିଲେ ନା, ବର୍ତ୍ତମାନ ରାମୁର ବୟସ ହେଉଛି 9 ବର୍ଷ ଏବଂ ତାର ମାମୁଙ୍କର ବୟସ ହେଉଛି 35 ବର୍ଷ। ଆଉ କେତେ ବର୍ଷ ପରେ ମାମୁଙ୍କର ବୟସ ରାମୁ ବୟସର 2 ଗୁଣ ହେବ? ହେଲା। ତାହେଲେ ଆମକୁ କ'ଣ ଜଣାଅଛି ଆମେ ତ ଜାଣିଦେଲେ ଏବଂ କ'ଣ ନିର୍ଣ୍ଣୟ କରିବାକୁ ଅଛି ଆମେ ମଧ୍ୟ ଜାଣିଦେଲେ। ତାହେଲେ ଏବେ ଚାଲ ସମାଧାନ କରିବା। ତାହେଲେ କ'ଣ ଆମକୁ ଜଣାଅଛି ନା, ରାମୁର ବର୍ତ୍ତମାନ ବୟସ କେତେ ନା 9 ବର୍ଷ ଏବଂ ମାମୁଙ୍କର ବର୍ତ୍ତମାନ ବୟସ କେତେ ନା 35 ବର୍ଷ ହେଲା। କ'ଣ ନିର୍ଣ୍ଣୟ କରିବାକୁ ଅଛି ନା, କେତେ ବର୍ଷ ପରେ କ'ଣ ହେବ ନା ମାମୁଙ୍କର ବୟସ କ'ଣ ହେବ ନା ରାମୁ ବୟସର କ'ଣ ହେବ, 2 ଗୁଣ ହେଇଯିବ। ଅର୍ଥାତ୍ ରାମୁ ବୟସରେ 2 ଆମେ ଗୁଣିଦେଲେ ଯେତିକି ହେବ, ସେଇଟା ହେବ ମାମୁଙ୍କର ବୟସ ହେଲା। ଏଇ କ୍ୱେଶ୍ଚିନ୍ର ସମାଧାନ ପ୍ରଥମେ ଭାରିଏବୁଲ୍ ନେଇକି କରିବା ଏବଂ ଭାରିଏବୁଲ୍ ନ ନେଇକରି କିପରି ମଧ୍ୟ କରିପାରିବା, ଯେଉଁଟାକି ଛୋଟ ପିଲାମାନେ କ୍ଲାସ୍ 3 4th ପର୍ଯ୍ୟନ୍ତ ଯେଉଁ ପିଲାମାନେ, ଯେଉଁମାନେ ଭାରିଏବୁଲ୍ର ୟୁଜ୍ ଜାଣିନାହାନ୍ତି, ସେମାନଙ୍କୁ ଏଇ ପ୍ରଶ୍ନର ସମାଧାନ କିପରି କରିବାକୁ ହେବ ୱିଦାଉଟ୍ ଭାରିଏବୁଲ୍ରେ, ତାହା ମଧ୍ୟ ଆମେ ଏଇ ଭିଡ଼ିଓରେ ଜାଣିବା। ତାହେଲେ ପ୍ରଥମେ ଆମେ ଭାରିଏବୁଲ୍ ନେଇକରି କରିବା। ମନେକର ଏକ୍ସ ବର୍ଷ ପରେ ମାମୁଙ୍କର ବୟସ ରାମୁ ବୟସର 2 ଗୁଣ ହେବ। ହେଲା। ତେବେ ଏକ୍ସ ବର୍ଷ ପରେ ରାମୁର ବୟସ କେତେ ହେବ? କ'ଣ କରିବା ନା, ରାମୁର ବର୍ତ୍ତମାନ ବୟସରେ ଆମେ ଏକ୍ସ ବର୍ଷ ମିଶାଇ ଦେବା। ତାହେଲେ ରାମୁର ବର୍ତ୍ତମାନ ବୟସ କେତେ ନା 9 ବର୍ଷ। ତାହେଲେ ଏକ୍ସ ବର୍ଷ ପରେ ରାମୁର ବୟସ କେତେ ହେବ ନା, ରାମୁର ବର୍ତ୍ତମାନ ବୟସ ମିଶାଣ ଏକ୍ସ। ବର୍ତ୍ତମାନ ବୟସ କେତେ? 9 ବା 9 ବର୍ଷ। ସେଥିରେ ଏକ୍ସ ମିଶିଦେଲେ କେତେ ହେଲା? 9 ପ୍ଲସ୍ ଏକ୍ସ ହେଇଗଲା, ହେଲା ବର୍ଷ। ସେଇଭଳି ଏକ୍ସ ବର୍ଷ ପରେ ମାମୁଙ୍କର ବୟସ କେତେ ହେବ ନା, ଏକ୍ସ ବର୍ଷ ପରେ ମାମୁଙ୍କର ବୟସ କେତେ ହେବ? ସେମିତି ମାମୁଙ୍କର ବର୍ତ୍ତମାନ ବୟସରେ ଆମେ ଏକ୍ସ ମିଶାଇଦେବା। ତାହେଲେ ବର୍ତ୍ତମାନ ବୟସ କେତେ ହେଉଛି ନା 35 ବା 35। ସେଥିରେ ଏକ୍ସ ବର୍ଷ ମିଶାଇଦେବା। ଏକ୍ସ ବର୍ଷ ମିଶାଇଦେଲେ କେତେ ହେଲା ନା 35 ପ୍ଲସ୍ ଏକ୍ସ ବର୍ଷ ହେଲା। ପ୍ରଶ୍ନ ଅନୁସାରେ କ'ଣ ଅଛି ନା, ଏଇ ମାମୁଙ୍କ ବୟସଟା ରାମୁ ବୟସର 2 ଗୁଣ ହେଇଯିବ। ତାହେଲେ ମାମୁଙ୍କର ବୟସଟା କେତେ ହେଇଯିବ ଏକ୍ସ ବର୍ଷ ପରେ? 35 ପ୍ଲସ୍ ଏକ୍ସ। ଆଉ ରାମୁର ବୟସ କେତେ ହେଇଯିବ ନା 9 ପ୍ଲସ୍ ଏକ୍ସ। ତାହେଲେ 2 ଇଣ୍ଟୁ 9 ପ୍ଲସ୍ ଏକ୍ସ, ଦୁଇ ଗୁଣ ହେଇଯିବ। ମାନେ କ'ଣ? ଏଇ ରାମୁ ବୟସରେ ଆମେ 2 ଗୁଣି ଦେବା। ହେଲା, ଗୁଣି ଦେଲେ କେତେ ହେଲା ନା 2 into 9 plus x is equal to 35 plus x, ଯେଉଁଟାକି ଗୋଟିଏ କ'ଣ ହେଇଗଲା? ସମୀକରଣ ବା ଇକ୍ୱେସନ୍ ହେଇଗଲା। ହେଲା, ବୁଝିପାରିଲ? ଆକୁ ଏଇ ଇକ୍ୱେସନ୍ଟାକୁ ଆମକୁ ଏବେ ସଲ୍ଭ କରିବାକୁ ଅଛି। ତାହେଲେ ଏଠି ଆମେ ପ୍ରଥମେ ଗୁଣିଦେବା। ଗୁଣିଦେଲେ କେତେ ହେଲା ନା 18 plus 2 x is equal to 35 plus x। ଆମେ ଏକ୍ସକୁ ଗୋଟେ ପଟକୁ ସାଇଡ଼୍ ନେଇଯିବା। କେତେ ନା 2 ଏକ୍ସ ଏପଟକୁ ଆସିଲେ ମାଇନସ୍ ହେଇଯିବ, minus x is equal to 35 minus ଏଇଠି 18 ଏକଡ଼କୁ ଆସିବ ଭାରି, ଯେଉଁଟାକି ହେଲା ମାଇନସ୍ ହେଇଯିବ। ଏଠି ହେଲା ଏକ୍ସ is equal to କେତେ? 35ରୁ 18 ଗଲେ ହେଲା 17 ହେଲା। ତାମାନେ ଆମେ ଏକ୍ସଟା କାହା ପାଇଁ ନେଇଥିଲେ ନା କେତେ ବର୍ଷ ପରେ ମାମୁଙ୍କର ବୟସଟା ରାମୁ ବୟସର ଦୁଇ ଗୁଣ ହେଇଯିବ। ତାହେଲେ ଏକ୍ସଟା ବର୍ଷ ପାଇଁ ନେଇଥିଲେ, ତାହେଲେ ଆଉ କେତେ ବର୍ଷ ପରେ ନା ଅତଏବ ଆଉ 17 ବର୍ଷ ପରେ ମାମୁଙ୍କର ବୟସ ରାମୁ ବୟସର 2 ଗୁଣ ହୋଇଯିବ। ଚାଲ ପରୀକ୍ଷା କରିକି ଦେଖିବା ଆମ ଆନ୍ସର୍ ଠିକ୍ କି ଭୁଲ। ତାହେଲେ 17 ବର୍ଷ ପରେ ରାମୁର ବୟସ କେତେ ହେବ? 17 ବର୍ଷ ପରେ ରାମୁର ବୟସ କେତେ ହେବ? 9 ମିଶାଣ 17 କେତେ ହେଲା? 26 ବର୍ଷ। ଏବଂ ଏଇ 17 ବର୍ଷ ପରେ ଏବଂ 17 ବର୍ଷ ପରେ ମାମୁଙ୍କର ବୟସ କେତେ ହେବ? କେତେ ହେବ ନା 35 ମିଶାଣ 17 କେତେ ହେଲା? 7 5 କେତେ? 7 5 12। 1ରେ 1 ମିଶିଲା 2, 2 3 5 ହେଲା 52 ବର୍ଷ। ତାହେଲେ 26ଟା, 26ରେ 2 ଗୁଣି ଦେଲେ 52 ହେଉଛି ନା ନାହିଁ ଦେଖିବା। ନା 26ରେ 2 ଗୁଣି ଦେଲେ କେତେ ହେଲା? 6 ଦୁଗୁଣେ 12, 1, 6 2 ଦୁଗୁଣେ 4, 1 5, 52 ହେଇଯାଉଛି ନା ନାହିଁ? ତାହେଲେ ରାମୁର ବୟସର 2 ଗୁଣ, ଯାହାକି ହେଉଛି ମାମୁଙ୍କ ବୟସ। ତାହେଲେ ଆମ ଆନ୍ସର୍ଟା କ'ଣ ଠିକ୍ ନା ଭୁଲ? ଠିକ୍ ହେଲା। ହେଲା, ଇଏ ତ ଗଲା ଭାରିଏବୁଲ୍ ନେଇକରି ଆମେ କଲେ। ଭାରିଏବୁଲ୍ ନ ନେଇକରି କେମିତି କରିବା ନା ଏଠି ୱିଦାଉଟ୍ ଭାରିଏବୁଲ୍ରେ କେମିତି କରିବା? ଛୋଟ ପିଲାଙ୍କ ପାଇଁ, ଯେଉଁମାନେ କି ଭାରିଏବୁଲ୍ କ'ଣ ଜାଣିନାହାନ୍ତି, କ୍ଲାସ୍ 3, ଫୋର୍ଥ ଏବଂ ଫିଫ୍ଥ ପିଲାଙ୍କ ପାଇଁ ହେଲା। ଥାର୍ଡ଼, ଫୋର୍ଥ ଏବଂ ଫିଫ୍ଥ କ୍ଲାସ୍ ପିଲାଙ୍କ ପାଇଁ ହେଲା। କେମିତି କରିବା ନା ଆମେ ଜାଣିଛେ ରାମର ବର୍ତ୍ତମାନ ବୟସ ହେଉଛି କେତେ ନା 9 ବର୍ଷ ଏବଂ ମାମୁଙ୍କର ବର୍ତ୍ତମାନ ବୟସ ହେଉଛି କେତେ ନା 35 ବର୍ଷ। ଏ ଦୁଇ ଜଣଙ୍କ ଭିତରେ କେତେ ଗ୍ୟାପ୍, ବ୍ୟବଧାନ ଅଛି ନା ରାମୁ ଓ ତାର ମାମୁଙ୍କର ବୟସ ବ୍ୟବଧାନ, ବୟସର ବ୍ୟବଧାନ କେତେ? କ'ଣ କରିବା ନା 35ରୁ 9 ବିୟୋଗ କରିଦେବା। କେତେ ହେଲା? ବିୟୋଗ କଲେ କେତେ ହେଲା ନା 26 ବର୍ଷ।
26 ବର୍ଷ ହେଲା। ତା ମାନେ କ'ଣ? ରାମୁର ବୟସ ଯେତିକି ବଢ଼ିବ ଏବଂ ତା ମାମୁଙ୍କର ଯେଉଁ ବୟସ ବଢ଼ିବ, ସେମାନଙ୍କ ଭିତରେ ସବୁବେଳେ ଏଇ 26 ବର୍ଷର ଗ୍ୟାପ୍ ରହିବ ବା ବ୍ୟବଧାନ ରହିବ। ହେଲା, ଆମକୁ ଏଠି ରାମୁର ବୟସ 26 ବର୍ଷ ନେବାକୁ ପଡ଼ିବ। ହେଲା, ରାମୁର ବୟସ ଏଇ ଯେଉଁ ଗ୍ୟାପ୍ଟା, ଯେଉଁ ବ୍ୟବଧାନଟା ହେଲା, ସେଇଟାକୁ ଆମକୁ ରାମୁର ବୟସ ନେବାକୁ ପଡ଼ିବ। ରାମୁର ବୟସ 26 ବର୍ଷ ହେଲେ ମାମୁଙ୍କ ବୟସ କେତେ ହେବ? କେତେ ହେବ ନା 26 ମିଶାଣ 26, ଯେଉଁଟାକି ହେଲା 52 ବର୍ଷ ହେଲା। ଯାହାକି ହେଉଛି ଏଇ 52 ବର୍ଷଟା ହେଉଛି ମାମୁଙ୍କର ବୟସ, ଯେଉଁଟାକି ହେଉଛି ରାମୁ ବୟସର 2 ଗୁଣ। କାରଣ ଆମେ ଏଠି 26ରେ 26 ମିଶାଇ ଦେଲେ ବାହାରିଲା 52 ବର୍ଷ, ଯେଉଁଟା ଆଉ ମଧ୍ୟ 2 ଗୁଣି 26ରେ 2 ଗୁଣି ଦେଲେ ଆମକୁ 52 ବର୍ଷ ମିଳିବ। 2 100 12 1 2 ଦୁଗୁଣ 4 1 5 ହେଲା। ହେଲା, ଯେତେବେଳେ ରାମକୁ 26 ବର୍ଷ ହେବ, ତାର ମାମୁଁକୁ ହେବ 52 ବର୍ଷ। ପ୍ରଶ୍ନ ଦିଆ ପଚରାଯାଇଛି କି କେତେ ବର୍ଷ ପରେ ମାମୁଙ୍କର ବୟସଟା ରାମୁ ବୟସର 2 ଗୁଣ ହୋଇଯିବ। ତାମାନେ ଯେତେବେଳେ ରାମକୁ 26 ବର୍ଷ ହେବ, ତାର ମାମୁଙ୍କ ବୟସ ହେଇଯିବ 52 ବର୍ଷ, ଯେଉଁଟାକି ରାମୁ ବୟସର 2 ଗୁଣ। ତାହେଲେ ଆଉ କେତେ ବର୍ଷ ପରେ ରାମର ବୟସ 26 ବର୍ଷ ହେବ? 26 ବର୍ଷ ହେବ। କ'ଣ କରିବା ନା 26ରୁ ତାର ବର୍ତ୍ତମାନ ବୟସଟା ବିୟୋଗ କରିଦେବା। ବର୍ତ୍ତମାନ ବୟସ ହେଉଛି 9, ଯେଉଁଟାକି 26ରୁ ବିୟୋଗ କଲେ କେତେ ହେଲା ନା 17। କେତେ ହେଲା ନା 17 ବର୍ଷ। ତାମାନେ 17 ବର୍ଷ ପରେ, ଅତଏବ 17 ବର୍ଷ ପରେ ମାମୁଙ୍କ ବୟସଟା ରାମୁ ବୟସର 2 ଗୁଣ ହେବ। ହେଲା, ବୁଝିପାରିଲ? ଯେତେବେଳେ ଆମକୁ ଏମିତି ବିନା ଭାରିଏବୁଲରେ କରିବାକୁ ପଡ଼ିବ, ସେତେବେଳେ ଯେଉଁ ଦୁଇ ଜଣଙ୍କର ବୟସ ଥିବ, ସେମାନଙ୍କର ବୟସର ବ୍ୟବଧାନଟାକୁ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ ଏବଂ ଯେଉଁ ବ୍ୟବଧାନଟା ମିଳିଲା, ସେଇଟା ଯାହା ବୟସର 2 ଗୁଣ ଥିବ, ତା ପାଇଁ ସେଇ ଡିଫରେନ୍ସଟାକୁ ବା ସେଇ ବ୍ୟବଧାନଟାକୁ ତାର ବୟସ ନେଇଯିବ। କାରଣ ଦେଖୁନ, 26 ବର୍ଷ ପୂର୍ବରୁ ମନେକର 25 ବର୍ଷ ବୟସ ଯେତେବେଳେ ହେଇଥିବ ରାମୁକୁ, ରାମୁର ବୟସ 25 ବର୍ଷ ହେଲେ ରାମୁଙ୍କର ବୟସ କେତେ ହେବ? କେତେ? 25, 25 ମିଶାଣ 26, ଯେଉଁଟାକି ହେଲା 51 ବର୍ଷ। କ'ଣ 51ଟା 25ର 2 ଗୁଣ ହେଉଛି କି? ହେଉନି। ସେଇଭଳି ଯଦି 24 ବର୍ଷ ମନେକର ରାମୁର ବୟସ ହେବ, ତାହେଲେ ମାମୁଙ୍କର ବୟସ କେତେ ହେବ ନା 24 ମିଶାଣ କେତେ? 26, ଯେଉଁଟାକି ହେଲା କେତେ? 50 ବର୍ଷ। 50ଟା କ'ଣ 24ର 2 ଗୁଣ କି? ନା। ସେଇଭଳି ଯଦି 23 ବର୍ଷ ମନେକର ରାମକୁ ହେବ, ରାମର ବୟସ ଯଦି 23 ବର୍ଷ ହେବ, ମାମୁଙ୍କର ବୟସ କେତେ ହେବ ନା 23 ମିଶାଣ 26। କାରଣ ଏଇ 26ଟା ସବୁବେଳେ ସେମାନଙ୍କ ଭିତରେ ଗ୍ୟାପ୍ ରହୁଛି, ସେଇ ଗ୍ୟାପ୍ଟାକୁ ଆମେ ଏଇଠି ମିଶାଉଛେ। କେତେ ହେବ ନା 49 ବା 49। 23ର 49ଟା କ'ଣ 2 ଗୁଣ କି? ନା। ସେଥିପାଇଁ ଆମକୁ ସେମାନଙ୍କ ଭିତରେ ଯେଉଁ ଗ୍ୟାପ୍ଟା ଅଛି, ସେଇଟା ଯଦି ରାମୁର ବୟସ ଆମେ ନେଇଯିବା, ତେବେ ଯେଉଁ ସମୟରେ ରାମୁର ବୟସ ଏ ବ୍ୟବଧାନ ବୟସ ସହିତ ସମାନ ହେଇଯିବ, ସେତିକି ବେଳେ ମାମୁଙ୍କର ବୟସ ଏ ବ୍ୟବଧାନର 2 ଗୁଣ ହେଇଯିବ। କାରଣ ବ୍ୟବଧାନଟା ବି 26 ଅଛି ଏବଂ ରାମୁର ବୟସ 26 ହେଲା ବେଳକୁ ସେ ଦୁଇଟା ଯାକ ମିଶିଗଲେ ହେଇଯିବ ରାମୁର ବୟସର 2 ଗୁଣ ବୟସ ହେଇଯିବ ମାମୁଙ୍କର। ହେଲା, ବୁଝିପାରିଲ? ଏଇଭଳି କ୍ୱେଶ୍ଚିନ୍କୁ ଯଦି ତୁମକୁ କରିବାକୁ ଥିବ, ଯେଉଁମାନେ ଭାରିଏବୁଲ୍ କ'ଣ ଜାଣିନାହାନ୍ତି, ସେମାନଙ୍କୁ ଏଇଭଳି ପ୍ରୋସିଜିଓରରେ ଏଇ ଗଣିତଟିକୁ କରିବାକୁ ହେବ। ହେଲା, ବୁଝିପାରିଲ? ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ।
ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।